ସେ ଗଛ ମୂଳରେ ରହୁଥିଲା, ସେତେବେଳେ ତ ସେ ଯାଉଥିଲେ, କଥା ବୁଲୁଥିଲେ ଗଛ।
ସେ କଥା କହୁନି, ଏଇଟା ଗୋଡ଼ ନୁହଁ। ତାରି ଉପରେ ଏଟାକୁ ବେଣ୍ଡ କରିକି ନେଲେ ହବନି?
ଆମେ ତମେ କହିବ, ଆମେ କରିଦେବୁ। ନଗଦା ମିସ୍ତ୍ରୀ ଆସୁଛନ୍ତି, ଲୋକ ଆସୁଛନ୍ତି।
ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୋ ନାଁ ଦତ୍ତହରି ନାୟକ, ମୁଁ ଏ ଗାଁ ଲୋକ।
ଆଚ୍ଛା, ଆପଣଙ୍କର ଯେ ଯେଉଁ ମନ୍ଦିର ଅନୁଷ୍ଠାନ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
1918 ମସିହା ସରସ୍ୱତୀ ପୂଜାରେ ଆରମ୍ଭ ହେଲା।
ଆଚ୍ଛା, ମନ୍ଦିରର ପ୍ରତିଷ୍ଠାତା ଅଛନ୍ତି ନା ଆପଣଙ୍କର ଗ୍ରାମବାସୀ ମାନେ ବୃନ୍ଦ ମିଶିକି କରିଛନ୍ତି?
ନା, ପ୍ରତିଷ୍ଠାତା ଜଣେ ଅଛନ୍ତି, ସେ ପୁରୀ ବାଲିଗୁଆଳି ଯେଉଁ ଚିଦାନନ୍ଦ ଆଶ୍ରମର ଅଧ୍ୟକ୍ଷ, ସିଏ ଜିତ ମହାନନ୍ଦ ସରସ୍ୱତୀ। ତାଙ୍କରି ପ୍ରେରଣାରେ ସବୁ ହେଉଛି। ସିଏ ସବୁ ଗ୍ରାମବାସୀ ସାହାଯ୍ୟ କରୁଛନ୍ତି, ଏଇଆ ଆମେ ତ।
ଆଚ୍ଛା, କ'ଣ କେମିତି ମନରେ ଭାବିଲେ ଯେ ଏଠି ଏ ଯେଉଁ କୋଇଲି ବୈକୁଣ୍ଠ ପ୍ରତିଷ୍ଠା କରିବା ପାଇଁ?
ତାଙ୍କ ଘର ହେଉଛି ଏଇ ଗାଁରେ। ସେ ଶିକ୍ଷକତା କରୁଥିଲେ ଏଠି ଯଖପୁରାରେ। ସେଇଠୁ ସେ ଯାଇକି ସେ ଦିବ୍ୟ ଜୀବନ ସଂଘରେ ଶିବାନନ୍ଦଙ୍କ ଦୀକ୍ଷିତ ହେଇ ଆଉ ଚାକିରି ଛାଡ଼ିଦେଲେ। ଚାକିରି ଛାଡ଼ିଲା ପରେ ତାଙ୍କ ମାଆଙ୍କ ଅନ୍ତ୍ୟେଷ୍ଟିକ୍ରିୟାକୁ ସେ ଏଠିକି ଆସିଥିଲେ। ଆସିବା ଭିତରେ ସେଇ କହିଲେ ଯେ ଏଠି ଗୋଟେ ଶିବ ମନ୍ଦିର କରିବା। ସେଇ କଳ୍ପନା କରିକି ଆରମ୍ଭ କଲେ। ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଡାକି ଆଉ ସମସ୍ତେ ବି ସହମତି ଦେଲେ, ଆଉ ଶିବ ମନ୍ଦିର ତିଆରି ହେଲା। ତାପରେ ପରେ ଗୋଟିଏ ଗୋଟିଏ ମନ୍ଦିର ଚାଲିଛି ତାପରେ ପରେ ଆଉ।
ଆପଣଙ୍କର ମୁଖ୍ୟ ପର୍ବ କେବେ ହୁଏ ଏଠି?
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା।
ବାର୍ଷିକ ଉତ୍ସବଟା।
ଦୀର୍ଘ କେତେ ବର୍ଷ ହେଇଗଲା କହିଲେ ଆପଣ?
18 ମସିହା ବା।
18 ମସିହାରେ ଆରମ୍ଭ ହୋଇଛି।
ହଁ, ଆମର ଜାଗରକୁ ହୁଏ ପର୍ବ, ରାମନବମୀ, ଏମିତି ସବୁ ପର୍ବ, ଲକ୍ଷ୍ମୀ ପୂଜା, ଭାଗବତ ଜନ୍ମ ସବୁ ହୁଏ, କରାହୁଏ।
ବର୍ତ୍ତମାନ ପ୍ରତିଷ୍ଠାତା ଦାୟିତ୍ୱ ନେଉଛନ୍ତି ଏବଂ ତାଙ୍କ ସହିତ ଗ୍ରାମବାସୀ ବୃନ୍ଦ ମଧ୍ୟ ଦାୟିତ୍ୱ ନେଉଛନ୍ତି।
ହଁ।
କମିଟି ଆପଣଙ୍କର ଅଛି ନାଇଁ?
ହଁ।
କମିଟି ସବୁ ବହନ ଦାୟିତ୍ୱ ସବୁ ବୁଝାବୁଝି କରୁଛନ୍ତି।